କେନ୍ତା ଆମ୍ କେନ୍ତା ଦିଶୁଛେ ଦେଖୁନ୍। ଇଥିର ରେଟ୍ କେତେ ଟଙ୍କା ପଡ଼ବା? ଇଟା ଦେଖିପାରୁଥିବେ ଆପଣ, ଏଟା ତୁଲଲେନ ନାଇଁ କେଁ? କେନ୍ସି ଆମ୍ବାନୀ କି ଆଡାନୀ ନୁହେଁ, ସେ ଆମର ଭିତରର ଗୋଟେ ଭାଇଟେ। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ସ୍ୱାଗତ। ଇ ବରଗଡ଼ ମାଟିରେ ଗୋଟେ ଆଶ୍ଚର୍ଯ୍ୟ କଲା ବାଗିର ଗୋଟେ ଘଟଣା ହେଇଛେ, ଆଉ ସେଟା ଚାଷୀକେ ନେଇକରି। ଆପଣମାନେ ଜାନିଛନ୍, ସବୁବେଲେ ଆମେ ନୂଆ ନୂଆ ଜିନିଷ ଦେଖାସୁ। ଅବଶ୍ୟ ବଡ଼ ବଡ଼ ଆମର ଯେନ୍ ଦାଦାମାନେ ଅଛନ୍, ସେ ଜିନିଷ ଦେଖେଇ ସାରିଲେନ, କିନ୍ତୁ ଆମର ଷ୍ଟାଇଲରେ ପହଞ୍ଚି ଆସିଛୁ ଗ୍ରାଉଣ୍ଡ ଜିରୋକେ। ସିଧାସଳଖ ଆପଣଙ୍କୁ ମୁଇଁ ଦେଖଉଛେ। ଆମ୍ ଦେଖୁନ୍, ଆମ୍ କେନ୍ତା ଦିଶୁଛେ ଦେଖୁନ୍। ଦେଖୁନ୍, ଏଇଟା ତାର ମାନେ ମୁମ୍ବାଇ ଆମ୍। ନା, ଏଇଟା ସାନ୍ତରା ନା କାଣା ଏଇଟା? ତ କାଣା ଏଇଟା ଜାନବାର୍ ଲାଗି ସେ ଚାଷୀ ଭାଇ ଯେ ଚାଷ କରିଛନ୍, ଦେଖିପାରୁଥିବେ ସିଧାସଳଖ ଏଇଟା ସେ ଚାଷୀ ଭାଇ। ଆଉ ଆପଣ ଏଇଟା ଚାଷ କରିଛନ୍, ଇ ଫଲକେ କାଣା କୁହାଯାଉଛି?
ଷ୍ଟ୍ରବେରୀ କହେସନ୍।
ଓ, ଷ୍ଟ୍ରବେରୀ। ମୁଇଁ ଯେ ଆମ୍ କାଁ ବୋଲିଦେଲି।
ନାଇଁ, ଷ୍ଟ୍ରବେରୀ।
ତ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋର୍ ନାଁ ସଞ୍ଜିତ ନାୟକ। ଗାଁ ଗୋପାଳପୁର, ଭଟଲି ବ୍ଲକ, ଭଟଲି ପଞ୍ଚାୟତ, ବରଗଡ଼ ଡିଷ୍ଟ୍ରିକ୍ଟ।
ତ କେନ ଏଇ ଆଇଡିଆଟା ହେଲା ଆଜ୍ଞା?
ଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମତେ ଗୋଟେ ଟ୍ରେନିଂ ପଠେଇଥିଲେ ସମ୍ବଲପୁର ନୀଲଡୁଙ୍ଗରିକେ।
ଆଚ୍ଛା।
ସେ ଜାଗାନୁ ଆମକୁ ଏକ୍ସପୋଜର ଭିଜିଟ୍ ନେଇଥିଲେ। ବେଲେ ଜଣେ ଚାଷୀଟେ ଚାଷ କରିଥିଲେ। ସେନୁ ମୁଇଁ ଦେଖିଥିଲି 2023।
ସମ୍ବଲପୁରରେ?
ହଁ, ସମ୍ବଲପୁରରେ 2023 ମାର୍ଚ୍ଚ ମାସେ। ଆଉ ମୁଇଁ ଭାବିଲି ଯେ ମୁଇଁ ବି ଦିନେ ଏଇ ଚାଷ କର୍ମି ବୋଲି ଭାବିଥିଲି। ଏଇଟା 2025କେ ଏଇଟା ଚାଷ କରିଛେଁ।
କେତେ ଆପଣ ଏଇଟା ଚାଷ କରିଛନ୍?
ଏଇଟା 75 ଡିସମିଲ୍ ଏରିଆ ଅଛି।
75 ଡିସମିଲ୍। କେତେ ତାର ମାନେ ଇନଭେଷ୍ଟ କରିଛନ୍?
ଇତୁ ମୁଇଁ ଏବତକ୍ ନଭେମ୍ବର 25ରେ, 25, 26, 27 ତାରିଖ ଲଗେଇଥିଲୁ, 25 ତାରିଖ ଚାରା ମିଲିଥିଲା। ଇଥୁ ଆଜି ହେଲାନ ଫେବୃଆରୀ 28 ତାରିଖ 2026ର, ଆଜି ତକ୍ 50,000 ଖର୍ଚ୍ଚ ହେଇଛି।
50,000 ଟଙ୍କା ଖର୍ଚ୍ଚ ହେଇଛି?
ହଁ।
ଆର୍ ଲାଭଟା?
ଲାଭ ଟୋଟାଲ ବିକ୍ରି 2 ଲାଖ ପ୍ଲସ୍ ହେଲାନ।
କେତେ?
2 ଲାଖ ପ୍ଲସ୍।
2 ଲାଖ ପ୍ଲସ୍ ମାନେ 1.5 ଲାଖ ଟଙ୍କା ଲାଭ ହେଲାନ।
ହଁ।
ତ ଠିକ ଅଛି, ଆପଣଙ୍କର ସାଙ୍ଗେ ଫେର କଥା ହେମା, କିନ୍ତୁ ଆଜି ମୁଇଁ ତାର ମାନେ ମୋର୍ ହାତୁ ତୁଲି କରି ଖାଇମି ମୁଇଁ।
ହଁ।
ପୁରା ଏମିତି ଖାଇନେମି।
ଖାଇବି।
ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦିଶୁଛେ ଲାଲ କଲରର। ଦେଖୁନ୍, ପୁରା ଫ୍ରେଶ ନାଇଁ କେଁ?
ହଁ, ଫ୍ରେଶ।
ବହୁତ ବଢିଆ ଲାଗୁଛେ। ଆଉ ତାର ସାଙ୍ଗେ ଆଜ୍ଞାକର ସାଙ୍ଗେ ତ କଥା ହେମା, ମା ମାନେ ବି ଅଛନ୍, ଲଟା ଘିଚୁଛନ୍। ତ ଦେଖିପାରୁଥିବେ, ଆମର ଭିତରେ ଗୋଟେ ମାଟେ ଅଛନ୍। ଆପଣଙ୍କର ପରିଚୟ ଟିକେ ଦଉନ୍।
ଭଟଲିରୁ ଆମେ ଛଅ ଲୋକ ଆଇଛୁଁ। ଆମେ ସବୁଦିନ ଇଟା କରୁଛୁଁ। ଆଉ ସେ ମାଲିକ ଗଲେ ଏତ୍କି ଲୋକ ପୁଷୁଛେ। ଆଉ ମୋର୍ ନାଁ ରାଜକୁମାରୀ ଭୁଇ।
ଏଇଟା ଦେଖିପାରୁଥିବେ ଆପଣ, ଏଇଟା ତୁଲଲେନ ନାଇଁ କେଁ?
ହଁ।
କେତେବେଲୁ ତୁଲଲେନ?
ଏଇଟା ସକାଳୁ ତୁଲୁନ।
ଓହୋ, ବେଲେ ଦିନକ କେତେ ଟଙ୍କା ଦଉଛନ୍ ମାଲିକ?
250।
250?
ହୁଁ।
ତ ଦେଖିପାରୁଥିବେ, 1, 2, 3, 4, 5, 6, 7, 8, 9 ଲୋକ ଇଟା ଅଛନ୍। ଫେର୍ ପିଲାମାନେ ବି ଅଛନ୍?
ହଁ, ପିଲାମାନେ ଅଛନ୍, ଆଇନେ ଆସି।
ଓହୋ, ତ ଏଇଟା କେଭୁ ଏଇଟା ଇଏ କଲନ, କେଭୁ ରହିଲନ?
ହେଲାନ। ହେଲାନ 2-3 ମାସ।
2-3 ମାସ।
ହୁଁ।
ବେଲେ 250 ଟଙ୍କା ପାଉଛ?
ହଁ।
ଠିକ ଖୁସ ଅଛ?
ହଁ, ଖୁସ୍ ଅଛୁ।
ଖେଲି ବୁଲିକିରି ନାଇଁ କେଁ?
ହଁ।
କେନ୍ ଲେବର କାମ କରି ଗଲେ ସିମେଣ୍ଟ ଫିମେଣ୍ଟ ଇଏ ସେ କରିକିରି ଇଏ କରିକିରି ହଇରାଣ ହେବାର ହଉଛେ।
ହଉଛି।
କିନ୍ତୁ ଏଇଟା ଖେଲି ବୁଲିକିରି ବେଲେ ଖାନା ପିନା ତୁମର ଧରିକିରି ଆସ?
ହଁ, ଖେଲି ବୁଲି। ହଁ।
ଟିଫିନ ମାନକୁ?
ହଁ, ଧରି।
କାଣା ଖାଇସ?
ଆମେ ଭାତ ଆନସୁଁ, ଦାଏଲ ଆନସୁଁ, ଶାଗ ଆନସୁଁ।
ସବୁ ଖାଇସ?
ହଁ, ସବୁ ଖାଇସୁଁ।
କେନ୍ତା ଲାଗୁଛେ ମାହୋଲଟା?
ହଁ, ଇବା ଭଲ ଲାଗୁଛେ।
ହଁ, ଇବା ନା ଭଲ ଲାଗତା। ତ ଠିକ ଅଛି, ମୁଇଁ ଗୋଟେ ଆଇଡିଆଟେ ଲଗାମି। ମୁଇଁ ଟିକେ ନୁନ୍ ଟିକେ ଧରିକିରି ଆଇଥିଲି ବୋଲ ତ। ହୋଟେଲ ନୁ ଖାଇଲି ତ ସିଙ୍ଗଡ଼ା ବରା, ଆରୁ ନୁନ୍ ଟିକେ ଉଡ଼ିଲା ବେଲେ ଧରିକିରି ଆଇଥିଲି। ବେଲେ ନୁନ୍ ତି ବୁଥିକି ଟିକେ ଖାଇସି, କେନ୍ତା ଲାଗୁଛି। ଓ, ଦିଲ ଖୁଶ ହେ। ଆପଣ ମାର୍କେଟ ଯେନ୍ ଖୁଜବାର୍ କେ ପଡୁଛେ, କେନ୍ତି କରି ଆପଣ ଯାଉଛନ୍, ଡାଇରେକ୍ଟ ଦଉଛନ୍ ସେ ଦୋକାନୀ ମାନଙ୍କୁ?
ହଁ।
ଫଲ ଦୋକାନୀ ମାନଙ୍କୁ?
ଡାଇରେକ୍ଟ ଯାଇକିରି ଦେସି। ପହେଲାରୁ ଯେତେବେଲେ ଆମେ ତୁଲନୁ, ଜାନୁଆରୀ 2 ତାରିଖ ଫଲ୍ ତୁଲବାର ଆରମ୍ଭ କଲୁ। ବେଲେ ମୁଇଁ ଦେଖିଲି କେନୁ ବିକମି, କେନ୍ତା କର୍ମି ବୋଲେ ମୁଇଁ କିଛି ନାଇଁ ଜାଣିଥାଇ। ବେଲେ ଗୋଟେ ପ୍ୟାକେଟ୍ କଲି ପେଣା ଡବାରେ, ଡବା ମୋର୍ ପାଖେ ନାଇଁ ଥାଇ।
ଆଚ୍ଛା, ହଁ।
ଆଉ ସେ ପେଣା ଡବାରେ ଭରିକିରି ନେଇକିରି ପହେଲା ଦିନେ ସନ୍ଧ୍ୟା ଟାଇମ୍କେ ବାହାରିଲି।
ଆଉ ଡେମୋ ଲାଗି ସବୁ ଫଲ୍ ଦୋକାନକୁ ଖାଲି ଦେଖେଁ।
ଫ୍ରିରେ ତାର ମାନେ?
ନାଇଁ, ନାଇଁ ଦେଇ କାହାକି।
ହଁ ହଁ
ଆଜ୍ଞା, ମୁଇଁ ଷ୍ଟ୍ରବେରୀ ଚାଷ କରିଛେଁ, ଏନ୍ତା ପ୍ୟାକେଟ୍ ବନଉଛେଁ, ମନ ରଖବେ କେଁ ବୋଲି ପଚରାଲି। ବେଲେ ଆନିଛ କେଁ ବୋଲନ୍। ନାଇଁ, ମୁଇଁ ନା ଆନି, ଆଜି ଖାଲି ଦେଖାବାର୍ ଲାଗି ଆନିଛେଁ ଆଉ କିଛି ଟେଷ୍ଟ କରବାର୍ ଲାଗି ଫଲ୍ ବେଗରେ ଧରିଛେଁ, ଖାଇ ଦେଖୁନ୍ ବୋଲେ। ଆଉ ସମକୁ ଦୁଇଟା ଚାରିଟା ଖାଇବାର୍ ଲାଗି ଦେଇଛେଁ, ଯେନ୍ ଯେନ୍ ମାନଙ୍କର ଟିକେ ଯାଇଛେଁ। ଆଉ ସେ ପ୍ୟାକେଟ୍ କେ ଦେଖେଇଛେଁ ବେଲେ ହଁ, ତୁମେ ଆନି ନେବ, ଆନି ନେବ କହନ୍। ବେଲେ ଧୀରେ ଧୀରେ କରି ମୋର୍ ପ୍ରଡକ୍ସନ୍ ହେଲା ବେଲକେ ମୁଇଁ ଧରିକିରି ଗଲି ଆଉ ସେମାନେ ମନ ରଖୁଛନ୍।
ଯେ କେତେ ପ୍ୟାକେଟ୍ ଦଉଛନ୍ ଗୋଟେ ଫଲ ଦୋକାନୀ କେ? ତ ଦେଖି ପାରୁଥିବେ, ଇଟା ମଞ୍ଜି ନା କେଁ? ଇ ଉପରଟା ମାନେ ଇଟା ସବୁ ମଞ୍ଜି ମାନେ ଇଟା ଯାହା ସବୁ ବାହାରୁଛେ।
ଯେନ୍ ଖାଇଲା ବେଲକେ କୁଚ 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 କୁଚ।
ଇଟା ସେ ପ୍ୟାକେଟ୍ ନା କେଁ?
ହଁ।
ତ ଗୁଟେ ଫଲ ଦୋକାନୀ କେ କେତେ ପ୍ୟାକେଟ୍ ଦଉଛନ୍?
ଯିଏ ଯେତ୍କି ମାଗଲା। ଏଟା କେଜି ହିସାବ 200 ଗ୍ରାମର ପ୍ୟାକେଟ୍ କରସି।
200 ଗ୍ରାମ। ଏଇଟା ଇତି ରେଟ୍ କେତେ ଟଙ୍କା ଆପଣ ବିକୁଛନ୍?
50 ଟଙ୍କା ବିକୁଛେ।
50 ଟଙ୍କା। ସେ ଦୋକାନୀ ଯେତେ ବିକି ପାରିଲେ।
ହଁ, ସେଟା ମୁଇଁ ନା କହିପାରେ। ପହେଲାରୁ ପେଡ଼ା ଡବାରେ ଭରୁଥିଲି, 150 ଗ୍ରାମ, 200 ଗ୍ରାମ। ତାପରେ 250 ଗ୍ରାମର ପ୍ୟାକେଟ୍ ମଗେଇଥିଲି, ସେଟା ପସନ୍ଦ ନାଇଁ କଲି ଗ୍ରାହକ, ଢିଲା ରହୁଥିଲା 200 ଗ୍ରାମ ଭରଲେ। ତାପରେ ଫେର୍ ଗୋଟେ ପ୍ୟାକେଟ୍ ମଗେଇଥିଲି, ସେଟା ବି ନା ସେଟିଂ ହେଲା।
ପ୍ଲାଷ୍ଟିକ ଇଟା କେନ ଘିନୁଛନ୍ ଡବା?
ଇଟା ବରଗଡ଼ ହେନ୍ତା ଅନ୍ତପାଲିର ଗୋଟେ ପାନ ଦୋକାନ ଅଛନ୍, ସେ ମତେ ଯୋଗାଯୋଗ କରି ଗୋଟେ ଦୋକାନର ନମ୍ବର ଦେଇଥିଲେ, ବରଗଡ଼ରେ ଅଛେ। ସେ ତାକର୍ ନିକେ ମୁଇଁ ଯାଇକରି ଯୋଗାଯୋଗ କଲି, ସେ ସବୁ ମୋର୍ ଲାଗି ପ୍ୟାକେଟ୍ ଯେନ୍ଟା ବେଲେ ସେ ମଗେଇ ନଉଛନ୍।
ନାୟକ ଷ୍ଟ୍ରବେରୀ
ଫାର୍ମ। ସେ ତାକୁ ମୁଇଁ କହିଲି କି ମୁଇଁ ଷ୍ଟିକରଟେ ଲଗାତି ଦାଦା, ମୁଇଁ କେନୁ ଏଇଟା ଷ୍ଟିକର ବନେଇ ପାରମି, କାଣା କରମି ବୋଇଲେ ସେ ମତେ ବତାଲେ, ସେ ବନେଇ ନେବେ, ତାହାକୁ କହିବ ବୋଇଲେ। ସେ ପ୍ରେସ୍ ନୁ ମୁଇଁ ଏଇଟା ମୋର୍ ନାଁରେ ନାୟକ ଷ୍ଟ୍ରବେରୀ ଫାର୍ମ ଗୋପାଳପୁର ଦେଇକରି ମୋର୍ ନମ୍ବର ଦେଇଛେ।
ତ ଏଇଟା ତାର ମାନେ ଶୁଖା ମାଟି ହେସି?
ହଁ, ଶୁଖା, ପାଏନ୍ ନା ଜମିକି ରହୁଥିବାର କଥା। ହଁ।
ଶୁଖା ମାଟି ହେଥିର୍ ବହୁତ ଟିକେ ରୋଡ ଉପରୁ ଟିକେ ବନେ ଭିତରକେ ଅଛେ। ଆଉ ଦେଖି ପାରୁଥିବେ ଦର୍ଶକ ବନ୍ଧୁ, ପ୍ରକୃତରେ ମୁଇଁ ଇଟା ବି କହିବାର୍ ଲାଗି ଚାହିଁମି ଯେ କିଛି ଗୁଟେ ଯେନ୍ ଆମେ ସଭେ ଠିକ ଅଛି, ଆମର ଅଞ୍ଚଳ ଚାଷୀ ଅଞ୍ଚଳରେ ଧାନ ଚାଷ କରୁଛୁ, କିନ୍ତୁ ତାର ବାହାରେ ଆମେ ଏଇ ସବୁ ଜିନିଷ ମାନେ ନୂଆ ନୂଆ ଜିନିଷ ମାନେ କରବାର କଥା।
ହଁ, ଇହାଚିନି ଧାନରେ ଦେଖୁନୁ ବିକ୍ରି ସମସ୍ୟା ବହୁତ ହଉଛି। ଆମେ ବି ଚାଷ କରୁଛୁ, ବାପା ଅଜା କରତେ ଲଗୁଥିଲେ, କିନ୍ତୁ ମୁଇଁ ଭାବିଲି ଷ୍ଟ୍ରବେରୀ ଟିକେ ଲଗାମି ସଉକା, ମୁଇଁ ବିକି ପାରମି ବୋଲି ନା କରିଦେଇ ବର୍ଷ। ମୋର୍ ଜାଗାରେ ହେବା କିନି, ମୁଇଁ କରିପାରମି କିନି ବୋଲି କରିଦେଲି, ବହୁତ ବଢିଆ ହେଇଛେ।
ଠିକ ଅଛି, ମୁଇଁ ଧାନ ଚାଷ କେ ନା ବାହାନିବାର, କିନ୍ତୁ ଆପଣ ଯେନ୍ 75 ଡିସମିଲ ବୋଇଲେ, ଧାନ ଚାଷ କରିଦେଲେ ଜଣେ କେତେ ଟଙ୍କା କମେଇଥିତା? ହାରାହାରି ଲକ୍ଷେ ଟଙ୍କା ତକ ବି ନାଇଁ ହେଇଥିତା।
ଇଏ 75 ଡିସମିଲରେ 20,000 କମେଇ ଦେଇତା, ଅଧିକା ନାଇଁ ପାରେ।
କିନ୍ତୁ ଆଜ୍ଞା ତାର ମାନେ ଯେନ୍ଟା କି ତାକର କହିବାର ହିସାବେ 1.5 ଲାଖ ଟଙ୍କା ଲାଭ ହେଲାନ।
ହଁ, ଆମର ଧାନ ଚାଷ ହଉଛି, ଏକଡ଼କ 25,000 ଟଙ୍କା ଖର୍ଚ୍ଚା ହଉଛି ଧାନ ଚାଷରେ, କିନ୍ତୁ 50,000 ହଉଛି ଏକଡ଼କ ଲାଭ। 50,000 ହେଲେ 25,000 ଲାଭ ହେଲେ 25,000 ଖର୍ଚ୍ଚା ହଉଛି। ତ ଅନ୍ୟ କିଛି ଏବେ ଇହାଚିନି ନୂଆ ନୂଆ ଆସୁଛେ, ଭିଏତନାମ ଜ୍ୟାକ୍ ଫ୍ରୁଟ୍ ଆସୁଛେ, ଥାଇ 7 ଗୁଆଭା ଆସୁଛେ, ଡ୍ରାଗନ ଫ୍ରୁଟ୍ ଆସୁଛେ, ଷ୍ଟ୍ରବେରୀ ଆସୁଛେ। କିଛି ନୂଆ ନୂଆ କରଲେ ଭଲ୍ ଦୁଇ ପଇସା ମିଲବା।
ଆଗାମୀ ଦିନରେ କାଣା ଭାବିଛନ୍? କାଣା ଫେର ବଢାବେ କାଁ ଏଇଟା?
ଷ୍ଟ୍ରବେରୀ ଆର ବର୍ଷ ଅଧିକା ହେବା। ଏବେ 2-4 ଦିନ ହଉଛେ, ମତେ କଟକରୁ ଗୋଟେ ଭାଇଟେ ଫୋନ କରିଦେଲେ କି ମତେ ଦିନେ ଛଡା ଦିନେ ତୁମେ କୁଇଣ୍ଟାଲେ ଲେଖା ଦେବ କେଁ ବୋଲି। ହଁ, କିନ୍ତୁ ମୁଇଁ ସେଟା କହିଲି ମୋର୍ ନୁ ପ୍ରଡକ୍ସନ ନାଇଁ ନା, ମୁଇଁ ଦେଇ ନା ପାରେ ବୋଇଲି।
ତ ଦେଖିପାରୁଥିବେ, 9ଟା 10ଟା ଆପଣ ରଖିଛନ୍ ବୋଲେ ମା ମାନଙ୍କୁ। ତ ଦେଖିପାରୁଥିବେ, ଇ କେନ୍ସି ଆମ୍ବାନୀ କି ଆଡାନୀ ନୁହେଁ, ସେ ଗାଁ ଗହଳିର ଗୋଟେ ଆମର ଭିତରର ଗୋଟେ ଭାଇଟେ, ସେ ଏମାନଙ୍କୁ ରୋଜଗାର ଦେଇ ପାରୁଛନ୍। ସମସ୍ତେ ଖୁସ ଅଛନ୍। ଆପଣ ମାନେ ଇ ମାଲିକ କେ ଏନ୍ତା ହିସାବେ ନା କଧିରବେ, ଭଲ ସେ ପରିଶ୍ରମ କରବେ, ଯେନ୍ତା ଆଗାମୀ ଦିନରେ ଇ ଭାଇର ନାଁ ହେବାର ସାଙ୍ଗେ ଇ ଭାଇର ନାଁ ହେଲେ ଆପଣ ମାନଙ୍କର ବି ନାଁ ହେବା। ଏତିକି ରହୁଛୁ। ଆପଣ ମାନେ କାଣା ଭାବୁଛନ୍? ଆର୍ ଇ ଭାଇ କେ ସେଲ୍ୟୁଟ ଯେ କିଛି ନୂଆ ଜିନିଷ ଭାବିଲେ। ରାସ୍ତା ରେ ସଭେ ଯାଏସନ୍, କିନ୍ତୁ ଆପଣ ନୂଆ ରାସ୍ତାଟେ ତିଆରି କରିଛନ୍। ତ ଠିକ ଅଛେ, ଯେନ୍ଟା କି ଆମର ତ ଇ ମାଟି ଯେହେତୁ ଚାଷ କରିଛନ୍ ଆପଣ, ବହୁତ ସୁନ୍ଦର ହେଇଛି। ଆମକୁ 100 ଟଙ୍କାର ଦଉନ୍, ଆମେ ଧରିକିରି ଯିମୁ।
ହଁ, ଅତକା ପଲେଇ ଗଲେ କେଁ ହେବା, ମୁଇଁ ଚାଷୀ ଲୋକ, କିଛି ଅସୁବିଧା ନାଇଁନ।
ଠିକ ଅଛି, ହେଲା ହେଲା ହେଲା।
ହଉ ନଉନ୍, ଖେତ୍କେ ମୋର୍ ଯେହେତୁ ଆସିଛନ୍।
ଠିକ ଅଛେ, ଆଉ ଆମେ ବି ନଉଛୁ। ଜଣେ ଯଦି ଆସିକିରି ଇନ ଦେଖମି କେନ୍ତା ହେଇଛି ଆର୍ ସେନ ଆସିକି ନେମି ବୋଲବା ବେଲେ ଆସିପାରବା?
ହଁ, ଆସିପାରବା, ବହୁତ ଲୋକ ଆସୁଛନ୍ ବି।
ଠିକ ଅଛେ, କେନ୍ତା ଲାଗଲା ଏଇ ଭିଡିଓଟା କମେଣ୍ଟ ସେକ୍ସନରେ ବତେଇଦେବେ। ଏତ୍କି ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଦେଖୁନ୍, ବାଛିକି ପାଇଁ। ଆଗର ଅପେକ୍ଷା ଟିକେ
ମିଠା ଅଛି।
ଷ୍ଟ୍ରବେରୀ କାଣା ନା ଷ୍ଟ୍ରବେରୀ। ଆର୍ ଆମର ଇ ଭାଷାରେ କାଁ ବୋଲୁଛନ୍?